ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଗାଁରେ ରୋଗ, ଶୋକ, ଦୁଃଖ ଶ୍ରୀ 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 ଶ୍ରୀମଦ ଭାଗବତ ବାସୁଦେବଙ୍କର ଅପୂର୍ବ କରୁଣାରୁ ଦୂର ହେଇଯାଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଘରେ ଘରେ ସୁଖ, ଶାନ୍ତି, ଆନନ୍ଦ ପ୍ରତିଷ୍ଠା ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
କିଏ ଶିଖେଇବ ନା ଶୃଙ୍ଖଳା ଆମକୁ ଭଗବାନ ଶିଖେଇବେ। କେମିତି ଶିଖେଇବେ ନା ଭଗବାନ ସାକ୍ଷାତ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତ। ୟାର ଅର୍ଥ କଣ ନା ଯାହା ସାକ୍ଷାତ ପଦ୍ମନାଭ ଭଗବାନଙ୍କର ମୁଖରୁ ବାହାରିଥିବ, ସେଇ କଥା ଗୁଡ଼ିକ ଯଦି ବାରମ୍ବାର ଶୁଣାଯାଏ, ଆଲୋଚନା କରାଯାଏ, ତାହେଲେ ଆମ ଭିତରେ ସମସ୍ତ ପ୍ରକାରର ଦୋଷ ଗୁଡ଼ାକ ନଷ୍ଟ ହେଇଯିବ, ଭଲ ଭଲ ଗୁଣ ଗୁଡ଼ାକ ଧୀରେ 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 ଆମ ଭିତରେ ବଢ଼ିବ। ତେଣୁ ନିଜର ଦୋଷ ନଷ୍ଟ କରି ଗୁଣକୁ ବଢ଼େଇବାର କାର୍ଯ୍ୟକ୍ରମ ହେଉଛି ଭଗବତ ବାସୁଦେବଙ୍କର ପୂଜା ଉପାସନା କରିବା। କାହିଁକି ଆମେ ୟାଙ୍କୁ ପୂଜା କରିବା? କହିଲା ଏ ସଂସାରରେ ଯେଉଁ ସମୟ ଗଡ଼ି ଚାଲିଛି, ଆମ ବାପ ଥିଲେ, ତାଙ୍କ ପୂର୍ବରୁ ତାଙ୍କ ଜେଜେବାପା, ତାଙ୍କ ଜେଜେବାପାଙ୍କ ପୂର୍ବରୁ ବାପାଙ୍କ ବାପାଙ୍କ ବାପାଙ୍କ, ଏମିତି ବହୁତ ବାପା ଥିଲେ। ଏଇ ଯେଉଁ ସମୟ ଗଡ଼ି ଚାଲିଛି, ଏ ସମୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ଭଗବାନ ଏଇ ଯେଉଁ ଚାରି ଭାଗରେ ସମୟକୁ ବିଭକ୍ତିକରଣ କରିଛନ୍ତି ଶାସ୍ତ୍ରରେ, ଆର ଆବଶ୍ୟକତା କ'ଣ, ୟାର ଦରକାରୀ କ'ଣ? କହିଲେ କାହିଁକି ଏମିତି ହେଇଛି ନା ୟାର ଆବଶ୍ୟକତା ହଉଛି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କେବଳ ଆଉ କେବଳ, ଭଲ କରି ମନ ଦେଇ ଶୁଣ ଆଉ ବୁଝ। ମୁଁ ଏଇପଟେ ରଖିଦେବି ଦୁଃଖ ଗୋଟେ ଥାଳିରେ, ଏଇପଟେ ଗୋଟେ ଥାଳିରେ ରଖିଦେବି ସୁଖ, ଆଉ ମୁଁ କହିବି ଆସିଲ ଆସିଲ, ମୁଁ ଦୁଃଖ ଆଉ ସୁଖକୁ ସାଙ୍ଗରେ ଆଣିଛି ବାଣ୍ଟିବା ପାଇଁ, କିଏ କ'ଣ ନବ ଧାଡ଼ି କରିକିରି ଛିଡ଼ା ହବ। କୋଉ ଗୋଟାଏ ଲୋକ ବି ଦୁଃଖ ପଟେ ଛିଡ଼ା ହବନି, ସମସ୍ତେ ସୁଖ ପାଇବା ପାଇଁ ସୁଖ ଧାଡ଼ିରେ ଛିଡ଼ା ହେବେ। ଠିକ ନା ଭୁଲ? କହିଲେ ଏହା ହିଁ ଠିକ। କାହିଁକି ନା ଆମେ ସମସ୍ତେ ସୁଖ ଚାହେଁ। ସୁଖ ମାନେ କ'ଣ ନା ଆନନ୍ଦ। ଆମେ ସମସ୍ତେ ଆନନ୍ଦ ଚାହେଁ। ତେଣୁ ଭଗବାନ କହିଲେ ଖାଲି ଏବେ କ'ଣ, ସତ୍ୟରେ, ତ୍ରେତାରେ, ଦ୍ୱାପରରେ, କଳିରେ ଯେତେବେଳେ ତମକୁ ଦୁଃଖ ପଡ଼ିବ, ସେତେବେଳେ ତମ ଦୁଃଖକୁ ଦୂର କରି ତମକୁ ଆନନ୍ଦ ଦବା ପାଇଁ ମୁଁ ଅଛି, ଆଉ କେହି ଥାନ୍ତୁ କି ନଥାନ୍ତୁ। ଆପଣ କହିବେ ନାଇଁ କଥାଟା ଆଜ୍ଞା ବୁଝି ହଉନି, ଭଲ କି ଟିକେ ବୁଝିବାକୁ ଚେଷ୍ଟା କରିବା। ଆମେ ସମସ୍ତେ ଆମ ମାର ଗର୍ଭରୁ ଜନ୍ମ ନେଇଛେ। ଇଏ ଟିକେ କଠିନ ପାଠ, ଆକୁ ଟିକେ ମନ ଦେଇକି ବୁଝିବାକୁ ପଡ଼ିବ। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଟିକେ ମନ ଦେଇ ଶୁଣ। ଆମେ ସମସ୍ତେ ଆମ ମା ଠାରୁ ଜନ୍ମ ନେଇଛେ। ମାର ଗୋଟିଏ ଗର୍ଭ ଅଛି, ସେ ଗର୍ଭ ଭିତରେ ଆମେ, ଆମ ଶାସ୍ତ୍ର କହୁଛି 10 ମାସ 10 ଦିନ ତାରି ଭିତରେ ରହିକି ଜନ୍ମ ନେଲେ। 10 ମାସ 10 ଦିନ ଧରିକିରି ଆମେ ସେ ଗର୍ଭ ଭିତରେ ତିଆରି ହେଲେ। ମଣିଷ ଛୁଆଟା ଗର୍ଭ ଭିତରେ ବିଭିନ୍ନ ସ୍ତର ଦେଇକିରି, ବିଭିନ୍ନ ପର୍ଯ୍ୟାୟ ଦେଇକିରି, ବିଭିନ୍ନ ବାଟ ଦେଇକିରି ତିଆରି ହେଲା। କେମିତି ତିଆରି ହେଲା? ଆମ ସାଧୁ ପୁରୁଷ ଆମକୁ କ'ଣ ଶିଖେଇଲେ, ଆମ ଭାଗବତ କ'ଣ ଶିଖେଇଲେ, ମନ ଦେଇ ଶୁଣ। ଓ ବଡ଼ ମାୟାବୀ ଜୀବନ ହେ କାହାରି, ହୋ ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ଼
ମାୟାବୀ ଜୀବନ
ହୋ ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ଜନ୍ମ ହେଇଛେ, ଦିନେ ନା ଦିନେ ନିଶ୍ଚିତ ମରିବା। ଇଏ ରକତ ମାଂସର ଶରୀର, ଇଏ ଶରୀର ଭିତରେ ଜଣେ ଅଛି, ତା ନାଁ ହେଲା ଜୀବ। ସିଏ ଦିନେ ଯିବ, ତେଣୁ ତା ନାଁ ହେଲା ଜୀବ। ସିଏ ବସିଛି ବୋଲି ଶରୀର ହସୁଛି, କାନ୍ଦୁଛି, ଶୋଉଛି, ଖାଉଛି, ନାଚୁଛି। ଯୋଉଦିନ ଶରୀରରୁ ପ୍ରାଣ ଛାଡ଼ିଯିବ, ସେଦିନ ସମସ୍ତେ କହିବେ, ଏ ହେ, ଏ ପାର୍ଥସାରଥୀ ଚାଲିଗଲେ। ଆଚ୍ଛା, କେଡ଼େ ମିଛୁଆ ଲୋକ ସେମାନେ, ମୁଁ ତ ଗୋଟା ଯାକ ସେଇଠି ଶୋଇଥିବି କାହିଁ, କିନ୍ତୁ ସମସ୍ତେ କହିବେ ପାର୍ଥସାରଥୀ ଚାଲିଗଲେ। ତାମାନେ କ'ଣ ନା ମୋର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଏଇ ଯୋଉ ଶରୀର, ଯିଏକି 7 ଗୋଟି ଜିନିଷରେ ତିଆରି ହେଇଛି, 7ଟା ଜିନିଷରେ ଶରୀର, 7ଟା ଜିନିଷରେ ତିଆରି ହେଇଛି। କ'ଣ କ'ଣ ନା ହାଡ଼ର ଗୋଟେ ଛାଞ୍ଚ, ହାଡ଼ ଭିତରେ ଅଛି ସୋରୁଅ ବା ମଜ୍ଜା, ଅସ୍ଥି ମଜ୍ଜା, ତା ଉପରେ ମାଂସ, ତା ଉପରେ ମେଦ ବା ଚର୍ବି, ତା ଭିତରେ ଅଛି ଧମନୀ, ଧମନୀରେ ଯାଉଛି ପାଣି ଭଳିଆ ରକତ। କହିଲେ ତାପରେ ନା ରକ୍ତରୁ ସଂଗ୍ରହ ହେଉଛି ବୀର୍ଯ୍ୟ ବା ରେତ, ଆଉ ତାପରେ ନା ତା ଉପରେ ଗୋଟେ ଚମର ଢାଙ୍କୁଣୀ। ଏ ଚମଟାକୁ ଛଡ଼େଇ ଦେଲେ ଏଠି ନାଲିଆ ରକତ, ନାଲିଆ ମାଂସ ସାଙ୍ଗେ ସାଙ୍ଗେ ଦେଖାଯିବ। 7 ଗୋଟି ଦ୍ରବ୍ୟରେ, 7 ଗୋଟି ଧାତୁରେ ଏ ଶରୀରଟା ଗଢ଼ା ହେଇଛି। କିନ୍ତୁ ଏ ଶରୀରଟା ଜନ୍ମ ବେଳେ କ'ଣ ଏମିତି ଥିଲା ନା? ନା, ଆଉ କହିଲେ 2 କିଲୋ 2.5 କିଲୋ ଥିଲା। ଏବେ ଗୋଟେ କୁନି ପିଲାକୁ ମୁଁ ଆମର କାଖେଇଥିଲି, କେତେ ବୟସ ହେଲା, କେଡ଼ିକି ଟିକେ ହେଇଛି, 2.5 କିଲୋ 3 କିଲୋ ଓଜନ ହବ, ଦିନେ 20 ବର୍ଷ ତାକୁ ହବ, ସିଏ ବି ବଡ଼ ପିଲାଟିଏ ହେଇଯିବ। ଦିନେ ତାକୁ 50 ବର୍ଷ ହବ, ସିଏ ବି ଟିକେ ମଧ୍ୟବୟସ୍କ ହେଇଯିବ। ଦିନେ ତାକୁ 80 ବର୍ଷ ହବ, ସେତେବେଳକୁ ସେ ଟିକେ ବୁଢ଼ା ହେଇଯିବ। ଇଏ ହେଉଛି ସଂସାର, ଇଏ ହେଉଛି ନିୟମ। ଇଏ ଶରୀର ଜନ୍ମ ବେଳେ ଏପରି ନଥିଲା ଏବଂ ପ୍ରତ୍ୟେକ ଦିନ ଇଏ ବଦଳି ବଦଳି ଯାଉଛି। ଏଇ ପାଠଟି ଆମେ ବୁଝିବା ପାଇଁ ଭାଗବତ ହେଇଛି। ତେଣୁ ଯେଉଁମାନେ ଭାଗବତର ପ୍ରଚାର କରନ୍ତି, ସାଧୁ ପୁରୁଷମାନେ, ଆମ ପଞ୍ଚସଖା, ସେ କ'ଣ କହିଲେ? ବଡ଼ ମାୟାବୀ ଜୀବ ନୁହେଁ କାହାରି। ଏଇଟା କାହାର ନୁହଁ, ୟା ଭିତରେ ଅଛି, କୋଉ ଦିନ ଛଟିକିନା ପଳେଇବ, କେହି ଚାହିଁଲେ ବି ତାକୁ ରଖିପାରିବେନି, ଯେତେ ଖୁଆଇଲେ ବି ଆଉ ଖାଇବନି। ବାରିପଟେ ନେଇକିରି ହାଣ୍ଡିରେ ବାଡ଼ି ଦେଇକିରି ଆସିବେ, ଆଉ ମନେ ମନେ ଭାବିବେ ଯେ ସେ ଖାଉଛି। କଦଳୀ ପତ୍ରରେ ବାରିପଟେ ଦେବେ, ଭାବିବେ ଯେ ସେ ଖାଉଛି, କିନ୍ତୁ ସେ ଖାଉନଥିବ। ହୋ ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ
ଜୀବ ନୁହେଁ କାହାରି, ମାୟାବୀ ଜୀବ ନୁହେଁ କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି,
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ମାୟାବୀ ଜୀବ ନୁହେଁ କାହାରି।
ହରି ବୋଲ, ହରି ବୋଲ, ହରି ବୋଲ। ନନ୍ଦନନ୍ଦନ ଭଗବାନ କି। ଆମେ କେମିତି ତିଆରି ହେଲେ ଟିକେ ମନ ଦେଇ ଶୁଣ। କହିଲେ ଯେତେବେଳେ ଆମ ପିତାମାତା ଭଗବାନଙ୍କୁ ସ୍ମରଣ କରି ଆମକୁ ଜନ୍ମ କରିବା ବିଷୟରେ ଚିନ୍ତା କଲେ, ସେତେବେଳେ ମାର ଗର୍ଭରେ ଆମେ ସଞ୍ଚରଣ ହେଲେ ବା ତିଆରି ହେଲେ। କିନ୍ତୁ କେମିତି ନା ଗୋଟେ ବୁନ୍ଦା, ଗୋଟିଏ ବିନ୍ଦୁ ପରି। ହଁ, କହିଲେ ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଓ ଦିନେ ନ ଭଜୁ ରାମ କୃଷ୍ଣ ହରି,
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ନନ୍ଦନନ୍ଦନ ଭଗବାନଙ୍କର। ଏଇଠି ମୋର ମା ମାନେ, ମୋର ବାପା ମାନେ, ଭଲ କରି ବୁଝିବା ହୁଅ। ଏଇ ଯୋଉ 10 ମାସ 10 ଦିନ, ଇଏ ମଧ୍ୟରେ ଆମେ କେମିତି ତିଆରି ହେଲେ ନା ପ୍ରଥମ ମାସରେ ବୁନ୍ଦାଟିଏ, ଦ୍ୱିତୀୟ ମାସରେ କହିଲେ ପାଣିରେ ଯେମିତି ମାଛ ଖେଳେ, ଆମେ ସେମିତି ମାର ଗର୍ଭ ଭିତରେ ପାଣିରେ ଖେଳିବାକୁ ଲାଗିଲେ। ତୃତୀୟ ମାସେ ତୁ ଯେ ଶୂନ୍ୟ ମେଲିଲୁ ଡାଳ, ଅର୍ଥାତ୍ ସେ ଶୂନ୍ୟରେ ଭଗବାନ ଆମର ହାତ ଗୋଡ଼ ଏସବୁ ତିଆରି କଲେ। ବେଙ୍ଗ ଫୁଲାର ଯେମିତି ଗୋଡ଼ ହାତ ବାହାରେ। ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ଚତୁର୍ଥ ମାସରେ ହାଡ଼ ଖଞ୍ଜା ଆରମ୍ଭ ହେଲା ଆମ ଭିତରେ, 206 ଖଣ୍ଡ ହାଡ଼। ତାପରେ ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ 72 ନାଡ଼ି ଖଞ୍ଜିଲା ଜାଣ। ପଞ୍ଚମ ମାସ ଯେତେବେଳେ ଆସିଗଲା, ମାର ନାହି ସହିତ ଆମର ବି ନାହି ଯୋଡ଼ା ହେଇଗଲା। ବୁଝିଲ କି ମୋର ମା ମାନେ ବାପା ମାନେ? ମା ଯାହା ଖାଇବ ଆମେ ବଞ୍ଚିବା, ମା ଯଦି ନ ଖାଇଲା ଆମେ ମଲେ। ଅର୍ଥାତ୍ ଆମକୁ ଯୋଉ ଦିନ ଠାରୁ ଭଗବାନ ତିଆରି କଲେ, ସେଇ ଦିନ ଠାରୁ ମାର ଗର୍ଭ ଭିତରେ ସିଏ ଆମର ଯତ୍ନ ନେଇ ଚାଲିଛନ୍ତି। ଆମେ ଏକଥା ବୁଝିପାରିନେ ଆଜି ଯାଏ। ଆମେ କେମିତି ଖାଇବା, କ'ଣ ଖାଇବା, ତା ଯତ୍ନ ସିଏ ସେତେବେଳଠୁ ନେଉଛନ୍ତି। ଆଚ୍ଛା, ଆମେ ଜନ୍ମ ହେଇ ପଡ଼ିଲେ, ଯେମିତି ଜନ୍ମ ହେଇ ପଡ଼ିଛେ, ଭଗବାନ ଭଲ କରି ଜାଣିଛନ୍ତି ଆମେ ସାଙ୍ଗେ ସାଙ୍ଗେ ସଜନା ଛୁଇଁ ଭଜା ପଖାଳ ଭାତ ଖାଇପାରିବାନି। କ'ଣ କଲେ? ଯୋଉଠି ମା ଦେହକୁ ଫୁଟେଇ ଦିଅ, ନହେଲେ ଇଞ୍ଜେକ୍ସନ ସିରିଜରେ ଟାଣି ଦିଅ, ନାଲିଆ ରକ୍ତ ବାହାରିବ। କିନ୍ତୁ ମଣିଷ ଛୁଆ ଖାଇଲେ ତ ବଞ୍ଚିବ। ସେଥିପାଇଁ ସିଏ ମାର ଥନରେ ଲାଲ ରଙ୍ଗର ରକ୍ତକୁ ଧଳା ରଙ୍ଗର କ୍ଷୀର କରିକିରି ଆମକୁ ବଞ୍ଚେଇ ଦେଲେ। 4-6 ମାସ ଆମେ ତାକୁ ଖାଇଲେ। ଯେତେବେଳେ ଦେହରେ ବଳ ହେଇଗଲା, ଚାଉଳ ଗୁଣ୍ଡ ଖାଇଲେ, ଗହମ ଗୁଣ୍ଡ ଖାଇଲେ, ମାଣ୍ଡିଆ ଗୁଣ୍ଡ ଖାଇଲେ। ଆଚ୍ଛା, ଚାଉଳ ଗହମ ମାଣ୍ଡିଆ ସବୁ ଆସୁଛି କୋଉଠୁ? କହିଲା ବିଲରୁ। ବିଲଟା କ'ଣ ନା ମାଟି। ମାଟିରେ ପଡୁଛି ମଞ୍ଜି, ମଞ୍ଜିରୁ ହଉଛି ଗଛ। ମାଟିରେ ପଇଲା ପଣସ ମଞ୍ଜି, ଫଳିଲା ପଣସ। ଆମ୍ବ ମଞ୍ଜି, ଆମ୍ବ ଫଳିଲା। ଆମ୍ବ, ପଣସ, ନଡ଼ିଆ, ସପୁରୀ, କଦଳୀ, ଚାଉଳ, ଯାହା ଆମେ ଖାଇକିରି ବଞ୍ଚିଛେ ଆଜି ଯାଏ, ସବୁଗୁଡ଼ାକ ହଉଛି ମାଟି। ମାଟି ତା ଦେହରେ ପାଣିର, ନିଆଁର, ପବନର, ଏ ସମସ୍ତଙ୍କର ସାହାଯ୍ୟ ନେଇଛି ସେ ଫଳଟାକୁ ତିଆରି କରିବାରେ। ତା ମାନେ କ'ଣ ନା ତାର ମାନେ ହେଲା ଆମେ କ'ଣ ଖାଇ ବଞ୍ଚିବା, ଭଗବାନ ଆମ ବିଷୟରେ ବିଚାର କରନ୍ତି। ତେଣୁ ସେ ମା ଗର୍ଭରେ ଯେମିତି ଆମକୁ ଖାଇବାକୁ ଦଉଥିଲେ, ଜନ୍ମ ହେଇଗଲା ପରେ ବି ସେମିତି ଆମ ଯତ୍ନ ନେଉଛନ୍ତି। ତେଣୁ ଯିଏ ଆମକୁ ବଞ୍ଚେଇ ରଖିଛନ୍ତି, ଯିଏ ଆମ କଥା ସବୁଦିନ ଭାବୁଛନ୍ତି, ଆମେ ଟିକେ ତାଙ୍କ କଥା ଭାବିବାନି? ସିଏ କ'ଣ କରୁଛନ୍ତି ନା ସିଏ ଆନନ୍ଦ ପାଇବା ପାଇଁ ଏସବୁ କିଛି କରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଶବ୍ଦରେ ଲେଖିଲେ, ଆନନ୍ଦ ଆନନ୍ଦ ହେଉଛି ଜାତ, ଆନନ୍ଦ ଜାତ ଏ ବିଶ୍ୱ ଜଗତ।
ଶ୍ରୀରାମ ଜୟ
ବୋଲିଏ ନନ୍ଦନନ୍ଦନ ଭଗବାନ କି, ଭଗବତ ବାସୁଦେବ କି। ହେ ମୋର ମା ମାନେ ବାପା ମାନେ, ପ୍ରଥମେ ସୃଷ୍ଟିରେ କିଛି ନଥିଲା। ଭାଗବତ କହିଲେ, ମୁଁ କହୁନି। ପ୍ରଥମେ ସୃଷ୍ଟିରେ କିଛି ନଥିଲା, ଏକୁଟିଆ ଭଗବାନ ଥିଲେ। ଗୋଟେ ଘର ହେଇଛି, ଘରରେ ବଢିଆ ମାର୍ବଲ ଲାଗିଛି, ଟାଇଲ ଲାଗିଛି, ଲାଇଟ୍ ଲାଗିଛି, ସବୁ କିଛି ହେଇଛି, କେହି ନାହାନ୍ତି, ଜଣେ ଖାଲି ଏକୁଟିଆ ରହୁଛି। ଖୁସି ମିଳିବ? ଆନନ୍ଦ ମିଳିବ? ଆନନ୍ଦ ମିଳିବନି। କେମିତି ମିଳିବ ନା ଘରକୁ 2 4 ଜଣ 5 ଜଣ ଲୋକ ଥିଲେ, ହୋ ହାଲା ହଉଥିଲେ, ଆସୁଥିଲେ ଯାଉଥିଲେ, କାଟୁଥିବେ ବାଟୁଥିବେ ଖାଉଥିବେ, ବଣ୍ଟା ବଣ୍ଟି ହଉଥିବେ, ଖୁସି ବଣ୍ଟା ବଣ୍ଟି ହେଲେ ବଢ଼େ। ତେଣୁ ଭଗବାନ କହିଲେ ମୁଁ ଏକୁଟିଆ ଆନନ୍ଦ ପାଇପାରୁନି, ତେଣୁ ନିଜ ଠାରୁ, ନିଜ ଦିହରୁ ଗାଈ ଗୋରୁ ଛେଳି ମେଣ୍ଢା କୁକୁର ଗଧ ମାଛ ଗଛ ମଣିଷ ସବୁ ତିଆରି କଲେ, ସବୁ ତିଆରି କଲେ। କ'ଣ ହେଲା? ସଂସାର ଚାଲିଲା। ତେଣୁ ସଂସାର ଚାଲିବାରୁ ଯିଏ ଭଗବାନ ସଂସାରକୁ ଗଢ଼ିଛନ୍ତି ସିଏ ଖୁସି ହେଲେ, ତା ସହିତ ଆମେ ବି ଭଗବାନଙ୍କୁ ଦେଖିକିରି, ଭଗବାନଙ୍କୁ ଖୋଜିକିରି, ଭଗବାନଙ୍କୁ ବୁଝିକିରି ଖୁସି ହେଲେ। ଖାଲି ବାପ ମା ଥିବେ, ତାଙ୍କର ଛୁଆ ପିଲା ନଥିବ, ତାଙ୍କ ମନ ଭାରି ଦୁଃଖ, କ'ଣ କରିବା, ଛୁଆ ପିଲା ଜମା ଗୋଟିଏ ହେଲେ ନାହାନ୍ତି, ଓହୋ। କିନ୍ତୁ ଯେଉଁଦିନ ଛୁଆ ପିଲାଟିଏ ହବ, ହସିବ, କାନ୍ଦିବ, ଗୋଇଠା ମାରିବ, ବାପା ମା ଖୁସି, ଜେଜେବାପା ଜେଜେମା ଖୁସି, ପଡ଼ା ପଡ଼ୋଶୀ ଖୁସି, ମାଉସୀ ମଉସା ଖୁସି, ପିଉସା ପିଉସୀ ଖୁସି, ନା ନାଇଁ? ସେମିତି ଭଗବାନ ଆମକୁ ଜନ୍ମ କରିଦେଲେ, ତିଆରି କରିଦେଲେ, ଆମକୁ ଦେଖିକିରି ଖୁସି, ସବୁଆଡ଼େ ଆନନ୍ଦ, ଆନନ୍ଦ ଆଉ ଆନନ୍ଦ। ଯଦି ଭଗବାନ ଆମକୁ ଏତେ ଆନନ୍ଦ ଦେଇଛନ୍ତି, ଆନନ୍ଦ ଆନନ୍ଦ ହେଉଛି ଜାତ। ଜଣେ ଆନନ୍ଦ ହେଲେ ଆଉ ଜଣେ ତାକୁ ଦେଖିକିରି ଆନନ୍ଦ ହେଉଛି, ଆଉ ଜଣେ ଆନନ୍ଦ ହେଲେ ତାକୁ ଦେଖିକି ଆଉ ଜଣେ ଆନନ୍ଦ ହେଉଛି।